ଦେଖନ୍ତୁ, ଗଲା 2 ତାରିଖରେ ଆମର ଆସ୍କା ଥାନାରେ ଗୋଟେ କମ୍ପ୍ଲେନ୍ ହୋଇଥିଲା। ପଙ୍କଜ ପ୍ରଧାନ ବୋଲି ଜଣେ ମହିଳା କମ୍ପ୍ଲେନ୍ କରିଥିଲେ। ତାଙ୍କ ଘର ପଛପଟୁ ପାଣି ମୋଟର ଚୋରି ହେଇଯାଇଛି ବୋଲି କମ୍ପ୍ଲେନ୍ କରିଥିଲେ। ଏ କମ୍ପ୍ଲେନ୍ ପାଇଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, 361 ନମ୍ବର କେସ୍ ଆମର। ରେଜିଷ୍ଟ୍ରେସନ୍ କଲା ପରେ ଆମେ ଏଇ କେସ୍ରେ ତଦନ୍ତ କଲୁ। ତଦନ୍ତ କଲା ସମୟରେ ଆମକୁ ଜଣାପଡ଼ିଲା ଯେ ଚିତ୍ରସେନ ଦଳେଇ, ମିଟୁ ଦଳେଇ, ପ୍ରହ୍ଲାଦ ବିଶ୍ୱାଳ, ଚରଣ ବିଶ୍ୱାଳ ଏଇ ଚାରିଜଣ ସେଇ କେନ୍ଦୁପଦର ଗାଁର, ଯେଉଁଠୁ ଚୋରି ହୋଇଥିଲା ମୋଟର, ସେଇ କେନ୍ଦୁପଦର ଗାଁର ଏମାନେ ସମସ୍ତେ ମିଶିକରି ପ୍ରାୟ 27 ଗୋଟି ମଟର ଚୋରି କରିଛନ୍ତି ବିଭିନ୍ନ ଜାଗାରୁ। ଆଉ ଏ ସଂକ୍ରାନ୍ତରେ ଆମେ ତାଙ୍କୁ ଆହୁରି ଆସ୍କା ଥାନାରେ ତିନୋଟି କେସ୍ ମଧ୍ୟ ରୁଜୁ ହେଇଛି, ହିଞ୍ଜିଳି ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏମାନେ କବିସୂର୍ଯ୍ୟନଗର, ହିଞ୍ଜିଳି, ଆସ୍କା ବିଭିନ୍ନ ଏରିଆରୁ ପାଣି ମଟର ଗୁଡ଼ିକ ଚୋରି କରି ଏଗୁଡ଼ାକ ତାଙ୍କ ପାଖରେ ରଖିଥିଲେ। ଆମେ ସେମାନଙ୍କ ଘରୁ ଜବତ କରିଛୁ ଏବଂ ତାଙ୍କୁ ଆଜି କୋର୍ଟକୁ ଚାଲାଣ କରୁଛୁ।
ଚାରିଜଣ ଗ୍ୟାଙ୍ଗ ଠାବ ହେଇଛି ନା ଅନ୍ୟମାନେ କ'ଣ ଅଛନ୍ତି?
ବର୍ତ୍ତମାନ ସେ ପର୍ଯ୍ୟନ୍ତ ଏଇ ଚାରି ଜଣଙ୍କର ସମ୍ପୃକ୍ତି ପ୍ରମାଣ ମିଳିଛି। ଯଦି ଆଉ କାହାର ସମ୍ପୃକ୍ତି ବି ମିଳେ, ଆମେ ତାଙ୍କୁ ମଧ୍ୟ କେସ୍ରେ ଇନଭଲ୍ଭ କରିବୁ। ଅନ୍ୟ ଚୋରି ୟାଙ୍କ ନାଁରେ କେସ୍ ଅଛି କି ନାହିଁ, ସେ ବିଷୟରେ ଆମେ ଦେଖୁଛୁ। ତାଙ୍କର ଭେରିଫିକେସନ୍ ପରେ ଜଣାପଡ଼ିବ।
ବିଶେଷ କରି କୋଉ କୋଉ ଅଞ୍ଚଳରୁ ଏମାନେ ଚୋରି କରୁଛନ୍ତି?
ଏମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କେନ୍ଦୁପଦର ଆଉ ଆମର ଗୁଡ଼ିସର, ହିଞ୍ଜିଳିର ବ୍ରାହ୍ମଣ ଛାଇ ଆଉ କବିସୂର୍ଯ୍ୟନଗରର କିଛି ଏରିଆ, ଏଇ ଏରିଆରୁ ଚୋରି କରିଛନ୍ତି ଏମାନେ।